ପହଲଗାଁଓ ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରବଳ ଉତ୍ତେଜନା ଲାଗି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। କିଛି ସମୟ ତଳେ ପିଏମ୍ଓକୁ ଯାଇ ମୋଦିଙ୍କୁ ସେ ସାକ୍ଷାତ କରିଛନ୍ତି। ଉଭୟଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଆଲୋଚନା ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ପହଲଗାଁଓ ଆକ୍ରମଣ, ଏହାର ପରବର୍ତ୍ତୀ ପରିସ୍ଥିତି ଏବଂ କିଭଳି ଏହାର କାଉଣ୍ଟର କରାଯିବ ସେ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବାର ଅନୁମାନ କରାଯାଉଛି। ଏ ବଡ଼ ସୂଚନା, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ମୋଦିଙ୍କୁ ଭେଟିଲେ ଡୋଭାଲ, ପିଏମ୍ଓଙ୍କୁ ଯାଇ ସେ ସାକ୍ଷାତ କରିଛନ୍ତି। ପହଲଗାଁଓ ଆକ୍ରମଣ ପରବର୍ତ୍ତୀ ପ୍ରସଙ୍ଗ, ବର୍ତ୍ତମାନର ସ୍ଥିତି, ଏସବୁକୁ ନେଇ ଆଲୋଚନା କରାଯାଇଛି। ମୋଦିଙ୍କୁ ଅଜିତ ଡୋଭାଲ ଭେଟିବା ଆଗରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ପ୍ରତିରକ୍ଷା ସଚିବ ରାଜେଶ ସିଂ। ପହଲଗାଁଓ ଆତଙ୍କୀ ଆକ୍ରମଣ ଘଟଣା ପରେ ଭାରତର ରଣନୀତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବାର ସୂଚନା ମିଳିଛି। ସେହିପରି ବାୟୁସେନାର ପ୍ରସ୍ତୁତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ବାୟୁସେନା ମୁଖ୍ୟ Air Chief Marshal AP Singh. ଭାରତ ପାକ୍ ଉତ୍ତେଜନାକୁ ଦୃଷ୍ଟିରେ ରଖି ପଶ୍ଚିମ ଫ୍ରଣ୍ଟରେ ଦୂରଗାମୀ ଲଢୁଆ ବିମାନକୁ ହାଇ ଆଲର୍ଟରେ ମଧ୍ୟ ରଖାଯାଇଛି। ଆବଶ୍ୟକ ପଡ଼ିଲେ ସ୍ଥିତିକୁ ଦେଖି ରାଫେଲ ବିମାନକୁ ମଧ୍ୟ ଶତ୍ରୁପକ୍ଷଙ୍କୁ ଜବାବ ଦେବାକୁ ପ୍ରସ୍ତୁତ ରଖାଯାଇଛି। ପୂର୍ବରୁ ନୌସେନା ଏବଂ ବାୟୁସେନା ମୁଖ୍ୟ ମୋଦିଙ୍କୁ ସାକ୍ଷାତ କରିଥିଲେ। ଏ ଗୋଟେ ବଡ଼ ଧରଣର ଆଲୋଚନା ଚାଲିଛି। ପହଲଗାଁଓ ପ୍ରତିଶୋଧ ଯାହା ଘଟଣା 22 ତାରିଖରେ ଘଟିଥିଲା, ତା ପରବର୍ତ୍ତୀ ସମୟରେ ପ୍ରତିରକ୍ଷା ସଚିବ, ଆଜି ଗୃହ ସଚିବ ମଧ୍ୟ ତାଙ୍କୁ ଗୋବିନ୍ଦ ମୋହନ ସାକ୍ଷାତ କରିଛନ୍ତି।